ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଏ ଛଟମଟ।
କେମିତି ବୋଟିଂ କରୁଛନ୍ତି ଦେଖନ୍ତୁ, କେମିତି ବୋଟିଂ କରୁଛନ୍ତି ଛୁଆମାନେ। ପଦ୍ମାବତୀ ୱାଟର ପାର୍କରେ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ ଗ୍ରୁପରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବହୁତ ଭଲ ଅଛୁ। ଆଜି ଆମ ପାଇଁ ସ୍ପେଶାଲ ଦିନ, କାରଣ ଆଜି ହେଉଛି ରଜ ପର୍ବ, ଆମର ଫାଷ୍ଟ ରଜ। ଯେହେତୁ ଆମେ ଓଡ଼ିଆ, ସେଥିପାଇଁ ଗର୍ବ କରୁ 12 ମାସରେ 13 ପର୍ବ ବୋଲି। ସନ୍ଧ୍ୟା ହେଇଗଲାଣି, ଆମେ ଚାଲିଲୁ ଏବେ ପଦ୍ମାବତୀ ୱାଟରଫଲ୍। ସେଠି ଅଛି ପଦ୍ମାବତୀ ପାର୍କ ଯେ ଅଛି, ଆଉ ସେ ପାର୍କରେ କ'ଣ କ'ଣ ଅଛି, ବହୁତ ଲୋକ କହନ୍ତି ବହୁତ ଫେମସ୍ ଜାଗା, ବହୁତ ଭଲ ବି ଭଲ ଅଛି। ଆମେ ବି ସବୁ ବ୍ଲଗ୍ସ ଦେଖୁ, କେତେ କ'ଣ ଭଲ ଭଲ ଜାଗା ଦେଖୁ। କିନ୍ତୁ ପଦ୍ମାବତୀ ପାର୍କରେ ଯେଉଁମାନେ କରିଛନ୍ତି, ଭିଡ଼ିଓ କରି ଛାଡ଼ିଛନ୍ତି ବ୍ଲଗ୍ସରେ, ଆମେ ଦେଖିଛୁ, ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ପ୍ଲାନ୍ କଲୁ ଘରକୁ ଯିବା ପାଇଁ। ଜଷ୍ଟ ଆମ ଘରଠାରୁ ଜଷ୍ଟ ବେଶୀ ବାଟ ନାହିଁ, ଆମ ଘର ITI ଛକରୁ ଜଷ୍ଟ 2 କିଲୋ ବାଟ ଆମ ଘର ସେଠି ପଦ୍ମାବତୀ ପାର୍କ। ସେଇ ପଦ୍ମାବତୀ ପାର୍କକୁ ଯାଉଛୁ। ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଚାଲନ୍ତୁ ଦେଖିବେ, ଚାଲନ୍ତୁ। ଆଉ ସମସ୍ତେ ବାହାରି ସାରିଲେଣି, ମୋ ମା ବାହାରି ସାରିଲେଣି, ଆଉ ପିଙ୍କି ସନ୍ଧ୍ୟା ବି ବାହାରି ସାରିଲେଣି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ପଦ୍ମାବତୀ ୱାଟର ପାର୍କ ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖନ୍ତୁ ଦୃଶ୍ୟ, ଦେଖନ୍ତୁ କେତେ ଗାଡ଼ି ଆଜି ଠିଆ ହେଇଛି। ବାପରେ, ରଜ ପାଇଁ କେତେ କ'ଣ ରାସ୍ତା ଭିଡ଼ ହେଇଛି ପ୍ରବଳ ମାତ୍ରାରେ। ଦେଖନ୍ତୁ ଆପଣ। ଫାଇନାଲି ପଦ୍ମାବତୀ ୱାଟର ପାର୍କ ପହଞ୍ଚିଗଲୁ। ଏବେ ପହଞ୍ଚିଲା ପରେ ଦେଖନ୍ତୁ ଦୃଶ୍ୟ, ଦେଖନ୍ତୁ ବାହାରେ କେତେ ଗାଡ଼ି, ମାନେ ପ୍ରବଳ ମାତ୍ରାରେ ଗାଡ଼ି। ଦେଖନ୍ତୁ ବହୁତ ଲୋକ ଆଜି, ବହୁତ ଲୋକ ଆସିଛନ୍ତି। ଏତେ ବଡ଼ ପୁରା ବାଲେଶ୍ୱର ଲୋକ ପୁରା ଉଠି ଆସିଛନ୍ତି, ଏତେ ଲୋକ ଯେ ପୁରା ବହୁତ ଲୋକ। ଦୃଶ୍ୟ ଗାଡ଼ି ଦେଖନ୍ତୁ, ସେପଟେ ଚାରି ଚକିଆ ଗାଡ଼ି ହେଇଛି, ଦୁଇ ଚକିଆ। ଏପଟେ ବି ବହୁତ ଡେକୋରେସନ୍ ହେଇଛି। ଚାଲ, ଏପଟେ ସନ୍ଧ୍ୟା ମା ଆସିଛନ୍ତି, ଚାଲ ଯିବା। ଦେଖନ୍ତୁ ପୁରା ସଜା ଯାଇଛି ଆଜି ପାର୍କ। ଆଜି ରଜ ପାଇଁ ରଜ ମହୋତ୍ସବ ହେଉଛି, ପୁରା ସଜା ଯାଇଛି। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଏଣ୍ଟ୍ରି ଗେଟ୍ରେ 50 ଟଙ୍କା ନେଉଛନ୍ତି, ଟିକଟ ପଇସା ନେଉଛନ୍ତି। ଚାଲନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍, ଟିକେଟ୍ ପ୍ରାଇସ୍ ଦେଖନ୍ତୁ ସବୁ କ'ଣ ଅଛି। ଦେଖନ୍ତୁ ଏଠି ଟିକଟ କାଉଣ୍ଟର, ଟିକଟ ପାଇଁ କେତେ ଲମ୍ବା ଲାଇନ୍। ଏଠି "May I help you?" ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ ଭିତରେ ଏଣ୍ଟ୍ରି କଲା ପରେ ଦେଖନ୍ତୁ ସବୁ ସିନେରୀ ଦେଖନ୍ତୁ କେମିତି କ'ଣ ଅଛି। ବହୁତ ବଡ଼ ପ୍ଲେସ୍ଟା, 2-3 ଏକର ଜାଗାରେ ଜମିଟା ହେଇଛି, ବହୁତ ବଡ଼ ଏକରରେ। ଏଇଟା ହେଲା ଏଣ୍ଟ୍ରିଟା। ଏଠି ଦେଖନ୍ତୁ ହାତୀ ଅଛି, ଦେଖନ୍ତୁ ହାତୀ। ଦେଖନ୍ତୁ ସମ୍ବଲପୁରୀ ପାଇଁ। ଏଁ ବଡ଼ ଦେଖିନଥିଲା। ଦେଖନ୍ତୁ ପାର୍କ ଭିତରେ ସବୁ କିଛି, ସବୁ ଜିନିଷ ଅଛି, ସବୁ ଷ୍ଟାଚୁ ମେଚୁ କରାହେଇଛି। ନୂଆ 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 ପାର୍କଟା ହେଇଛି, ବହୁତ ଦିନ ହେଲା, ଏ ଅଳ୍ପ ଦିନ ହେଲା ହେଇଛି। ଦେଖନ୍ତୁ ସବୁ, ଦେଖନ୍ତୁ ଏ ଗୋଟେ ଷ୍ଟାଚୁ ଗୋଟେ ହେଇଛି। ଏପଟେ ଖେଳଣା ସବୁ ଚାଲିଛି, ସବୁ ଦୋଳି ଖେଳୁଛନ୍ତି ଛୁଆମାନେ। ଏଠି ପାଣି ଅଛି, ପାଣିରେ ବୋଟିଂ କରିବା ପାଇଁ ସବୁ। ଏଠି ପାଣିରେ ସବୁ ବୋଟିଂ କରିବା ପାଇଁ ଅଛି। ମା, ଏଠିକି ଆସ ମା। ଛୁଆମାନେ ସବୁ ବୋଟିଂ କରୁଛନ୍ତି, ଦେଖନ୍ତୁ କେମିତି କେମିତି ବୋଟିଂ କରୁଛନ୍ତି, ଦେଖନ୍ତୁ କେମିତି ବୋଟିଂ କରୁଛନ୍ତି ଛୁଆମାନେ। ପଦ୍ମାବତୀ ୱାଟର ପାର୍କରେ ଅଛି। ଛୁଆମାନେ ସବୁ କେମିତି ଖେଳୁଛନ୍ତି ପାଣିରେ ପଦ୍ମାବତୀ ୱାଟର ପାର୍କରେ। ଯେ କର କର ଭାଇ, କର କର, କଣ୍ଟିନ୍ୟୁ। ପଦ୍ମାବତୀ ୱାଟର ବହୁତ ଭଲ ପ୍ଲେସ୍, ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଓନ୍ଲି 50 ଟଙ୍କା ଟିକେଟ୍ ପଡ଼ୁଛି। ଭଲ ପ୍ଲେସ୍ଟା। ପିଲାମାନେ ସବୁ ଖେଳୁଛନ୍ତି କେମିତି ସବୁ।
ଆମେ ସବୁ ଆସିଛୁ, ଫ୍ୟାମିଲି ସହିତ ଆସିଛୁ। ବାପା ଟିକେ ଆସିଲେନି, ଆଉ ମା, ମୁଁ, ସନ୍ଧ୍ୟା ଆସିଛୁ, ତିନି ଜଣ ଆସିଛୁ ବୁଲିବା ପାଇଁ। ବହୁତ ଭଲ ପାର୍କ, କାରଣ ରଜ ମହୋତ୍ସବ ଚାଲିଛି, ବହୁତ ଲୋକ ବି ହେଉଛନ୍ତି। ପିଲାମାନେ ସବୁ ଦେଖନ୍ତୁ କେମିତି ସବୁ ହେଇଛି। ଦେଖନ୍ତୁ କେତେ ଲୋକ ଦେଖନ୍ତୁ ସେଇଠି ଅଛନ୍ତି। କଣଟା? ଦେଖନ୍ତୁ ଏଠି ମାଛ ଦେଖନ୍ତୁ କେତେ ଖେଳୁଛନ୍ତି। ଦେଖନ୍ତୁ ଏଠି ମାଛ କେତେ ମାଛ ଖେଳୁଛନ୍ତି, ପୁରାପୁରି ବହୁତ ମାଛ ଖେଳୁଛନ୍ତି। ସୁନ୍ଦର ଜାଗା ଦେଖନ୍ତୁ, ପୁରାପୁରି ମସ୍ତ ହେଇଛି। ପିଲାମାନେ ସବୁ ଖେଳୁଛନ୍ତି କେତେ ସୁନ୍ଦର ଭାବରେ। ଦେଖନ୍ତୁ କେତେ ଭିଡ଼ ହେଇଛି ଆଜି ରଜ ପର୍ବ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଅଛି ପ୍ଲେସଟା। ଆଜି ରଜ ମହୋତ୍ସବ ପାଇଁ ଚାଲିଛି ସବୁ। ଏତେ ବହୁତ ପିଲା ଆଜି ଆସିଛନ୍ତି। ଦେଖନ୍ତୁ ମାଛ ମାନେ ଏଠି ଖେଳୁଛନ୍ତି, କେତେ ମାଛ। ଦେଖନ୍ତୁ ଭିତରକୁ ଯିବା ପାଇଁ ଏଣ୍ଟ୍ରି ନାହିଁ, ବଟ ଟିକଟ ନେଉଛନ୍ତି 100 ଟଙ୍କା। ଦେଖନ୍ତୁ ସବୁ ଚାଲିଛି, ଟ୍ରେନ୍ ଫେନ୍ ସବୁ କିଛି ଚାଲୁଛି। ଏଠି ଛୋଟ ଛୁଆ ପାଇଁ ସବୁ ଦୋଳିଆ ଝୁଲିବା ପାଇଁ ଅଛି। କରମଣ୍ଡ ଏକ୍ସପ୍ରେସ୍ ଚାଲିଲା। 100 ଟଙ୍କା ଥିବ ମାନେ ଆଉ ଟିକଟ। ଆଉ ଭିତରେ ଯିବା ପାଇଁ 100 ଟଙ୍କା ଟିକଟ ଅଛି, ବଟ ଆମେ ଯାଉନେ। ଦେଖନ୍ତୁ ଏଠି ବୁଲିବା ପାଇଁ ବଡ଼ ପୋଖରୀଟା ଖୋଳା ହେଇଛି। ଏଠି ଦେଖନ୍ତୁ ଗୋଟେ ବଡ଼ ପୋଖରୀ ଖୋଳା ହେଇଛି। ପୋଖରୀ ଭିତରୁ ଲୋକ ପିଲା ସବୁ ପହଁରୁଛି, ମାନେ ନୌକାରେ ସବୁ ବୁଲୁଛନ୍ତି, ବୋଟିଂ କରୁଛନ୍ତି।
ଆସୁନାହାନ୍ତି।
କିଛି କହିବ କେମିତି ଲାଗୁଛି ଏରିଆ?
ଭଲ ଲାଗୁଛି। ପୁରା ବୁଲି ନାହିଁ ନା ସେଥିପାଇଁ।
ନା।
ପୁରା ବୁଲି ନାହିଁ ନା, ପୁରା ବୁଲି ସାରିଲେ କହିବି କେମିତି ଜାଗାଟା।
ବହୁତ ଭଲ ପ୍ଲେସ୍। ଯେତିକି ବୁଲିଲେଣି ବହୁତ ଭଲ ପ୍ଲେସ୍। ଆପଣମାନେ ଆସନ୍ତୁ, ବହୁତ ଭଲ ପ୍ଲେସ୍।
ତିନି ଦିନ
ବହୁତ ବଡ଼ ଏରିଆ, ବୁଲିଲା ସରୁନି। ମା ଖାଲି କହୁଛି ହେଲେ ଚାଲ ଯିବା ଚାଲ। ବହୁତ ବଡ଼ ଏରିଆଟା, ଏତେ ବଡ଼ ଏରିଆଟା ବୁଲି ଯେତେ ବାଟ ବୁଲିଲୁଣି ଗୋଟେ ବାଟ ସରୁନାହିଁ, ଏତେ ବଡ଼ ଏରିଆଟା ନେଇଛି। ବହୁତ ଭଲ ଲାଗୁଛି ପୁରା ଏରିଆ। ଦେଖନ୍ତୁ ଏପଟେ ସବୁ ଲାଇଟ୍ ମାଇଟ୍ ଲାଗିଛି, ବହୁତ ଲୋକ ଅଛନ୍ତି। ଏପଟେ ନୂଆ ଗୋଟେ ଧଉଳି ଷ୍ଟାପ ଭଳିଆ, ଧଉଳି ଭଳିଆ ଗୋଟେ ହଉଛି ଗୋଟେ ସେପଟେ ଗୋଟେ ଧଉଳି ଭଳିଆ ବଡ଼ ଚୁଳି ରଙ୍ଗ ହଉଛି। ଦେଖନ୍ତୁ କେତେ ବଡ଼ ପାର୍କଟା ପୁରା କରିଛି। ହର୍ସ ରାଇଡ୍ ପାଇଁ ଘୋଡ଼ା ଅଛି, ହର୍ସ ରାଇଡ୍ ପାଇଁ ଘୋଡ଼ା ସବୁ ଅଛି। ଏପଟେ ସବୁ ହଂସ ଅଛନ୍ତି, ବତକ, ହଂସ। ଦେଖନ୍ତୁ ସବୁ ପାରା, ଦେଖନ୍ତୁ ସବୁ ଧଳା ପାରା, କଳା ପାରା, ସବୁ କିଛି ପାରା ସବୁ। ଚାଲ ଆଗକୁ ବଢ଼। ହଁ, ଦେଖାଯାଉଛି। ଏଠି ଗୋଟେ ଜିରାଫ ଅଛି, ଜିରାଫ। ଦେଖନ୍ତୁ ଏଠି ଠେକୁଆ ଅଛି, ଠେକୁଆ ଶୋଇଛନ୍ତି। ଦେଖନ୍ତୁ ଠେକୁଆଙ୍କୁ ଖାଇବାକୁ ଦିଆଯାଇଛି, ଠେକୁଆ ସବୁ ଶୋଇଛନ୍ତି ଏଠି।
ଓ କବିତା, ଏଇଟା ଅଲଗା ଜାତି।
ଦେଖନ୍ତୁ ଠେକୁଆ ଦେଖନ୍ତୁ ଅଲଗା। ଏଇଟା ତ ଆମ ଓଡ଼ିଶା ଇଣ୍ଡିଆ ଠେକୁଆ, ଏଇଟା ଗୋଟେ ଅଲଗା ଷ୍ଟେଟ୍ ଗୋଟେ ଆସିଛି ଗୋଟେ ଠେକୁଆ। ଦେଖନ୍ତୁ କେତେ ବଡ଼ ବଡ଼। ଏଇଟା କ'ଣ? ତୁର୍କୀ ବାର୍ଡ।
କେତେ ବଡ଼ ବଡ଼,
କେତେ ଏତେ କଣ ହେଇକି ଲାଇନ୍ ଅଛି ମା କେତେ
କେତେ ବଡ଼ ବଡ଼ ହେଇଛନ୍ତି ଦେଖନ୍ତୁ ସବୁ। ତୁର୍କୀ ବାର୍ଡ ଦେଖନ୍ତୁ, ଆମ ଇଣ୍ଡିଆ ଠେକୁଆ।
କିଏ ଶୋଇଲାଣି, କିଏ ବସିଲାଣି, କିଏ କଳା, କିଏ ଧଳା, ସୁଟ କଳା।
ଦେଖନ୍ତୁ, ଖାଇବାକୁ ଦିଆହେଇଛି। ଯା, ଆଉ ସୁଜି ଉପମା ଦିଆଯାଉଛି ଖାଇବାକୁ। ଏ ବସନି ତଳେ, କୋଉଠି?
ସେଗୁଡ଼ା କିସ ହାଇବ୍ରିଡ ଠେକୁଆ ଗୁଡା ବୋଧେ।
ଦେଖନ୍ତୁ କେତେ ବଡ଼ ଏମ ପକ୍ଷୀ ନା? ଓକେ ସାର୍। ଦେଖନ୍ତୁ ଏମ ପକ୍ଷୀ କେତେ ବଡ଼ ବଡ଼ ହେଇଛନ୍ତି ଦେଖନ୍ତୁ। ରାତି ପାଇଁ ଦେଖାଯାଉନି। ଆସ, ଦୋଳି ଝୁଲି ଆସ ମା, ଆସ, ଦୋଳି ଝୁଲି ଆସ, ଏଠି ଦୋଳି ଝୁଲି ଆସ। ଦେଖନ୍ତୁ, ରଜ ପାଇଁ ସବୁ ଦୋଳି ସଜା ହେଇଛି, ଦୋଳିରେ ସବୁ ଖେଳୁଛନ୍ତି, ଦୋଳିରେ ସବୁ ଝୁଲୁଛନ୍ତି। ଏ ରଜ ପାଇଁ ସବୁ ଦୋଳି ବନା ହେଇଛି ସବୁ, ସମସ୍ତେ ଦୋଳିରେ ଝୁଲୁଛନ୍ତି। କେତେ ସୁନ୍ଦର କରି ଛୋଟ ଛୁଆମାନେ ଉପରେ ଶୋଇ ପଡୁଛନ୍ତି। ଆଉ ଏଇ ସନ୍ଧ୍ୟାରେ ଠିଆ ହେଇଛନ୍ତି। ଏଠି ସବୁ ଛୋଟ ପିଲାମାନଙ୍କ ସବୁ ଖେଳିବା ଜାଗା ସବୁ ସଜା ହେଇଛି, ରଜ ପାଇଁ ସବୁ ସଜା ହେଇଛି। କଣ କେମିତି କଣ ଲାଗୁଛି ଏରିଆଟା?
ଭଲ ସବୁ ଛୋଟ ଛୁଆ ଖେଳୁଛନ୍ତି, ଆମେ ଦିଟା ବୁଢା ବୁଢୀ ପଳେଇ ଆସିକି ବସି ଯାଇଛୁ।
ବହୁତ ଭଲ ଜାଗା। ଏଠି ଛୋଟ ଛୁଆ ପାଇଁ ସବୁ ଖେଳା ହେଇଛି, ଛୋଟ ଛୁଆମାନେ ସବୁ ଆସୁଛନ୍ତି, ଚଢିକି ଆସୁଛନ୍ତି, ଖେଳୁଛନ୍ତି। ଏଇଟା ଯିବା, ଏଇଟା ଯିବ, ଏଇଟା ତଳକୁ ଯିବା ପାଇଁ, ତଳକୁ ଯିବା ପାଇଁ ଦେଖନ୍ତୁ ଅଛି, ଦେଖନ୍ତୁ।
ଖରାପ ଲାଗୁନି ମୋ ଛୋଟ ଛୁଆ ନା।
ହଁ, ମୁଁ ଯାଉଛି, ଛାଡ଼। ମାଙ୍କ ଝୁଲ।
ଦେଖନ୍ତୁ, ମୋ ହିରୋ ଚାଲି ଚାଲିକା ଆସୁଛନ୍ତି। ଏଇଟା ସେ ପଳେଇ ଯାଇଥିଲେ, ତଳକୁ ଯାଇଥିଲେ। ଆଉ ଥରେ ଯିବ?
ହଁ, ଯିବି,
ଯାଅ, ଏପଟେ ଯାଉନ, ସେ ପ୍ଲେନଟାରେ ଯାଅ।
ଏଇପଟେ ଯିବି।
ଯାଅ, ଦେଖେ, ଦେଖ, ଦେଖନ୍ତୁ କଣ ହେଲା।
ଦେଖନ୍ତୁ ଏଠି ସନ୍ଧ୍ୟା, ଦେଖନ୍ତୁ ଝୁଲୁଛି, ଦେଖନ୍ତୁ।
ସେଟା ହଉନି, ଏଇଠି ପଳେଇ ଆସନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଝୁଲଣା। ଆଜି ରଜ ପାଇଁ ସବୁ ଝୁଲଣା ସବୁ କରାହେଇଛି, ସବୁ ନୂଆ ନୂଆ। ଦେଖନ୍ତୁ ସେ ଉପରେ ଡିଜାଇନ ସବୁ କେମିତି କରାହେଇଛି ସବୁ। ଛୋଟ ଛୁଆମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଏପଟେ ସନ୍ଧ୍ୟା ଝୁଲୁଛନ୍ତି ଏପଟେ। କଣ ଖୁସି ତ ଆପଣମାନେ? ଖୁସି ତ? ପଡିଯିବ ମାସେ।
ତାର ଝୁଲୁଛନ୍ତି। ରଜ ଦୋଳି, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଏ ଝଟମଟ।
ନା, ମୁଁ ଉଠିଯା ମା, ଉଠିଯା ମା।
ଏ ମତେ କେତେ ଦିଶୁଥାଏ ଝଟମଟ।
ନା, ଗଳି ପଡିବନି ତ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଆସି ହୋଇ ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଏ ଝଟମଟ, ସଙ୍ଗାତ ଦିଶୁଥାଏ ଝଟମଟ। ଏଇ ଥାଉ, ଏବେ ପଳେଇ ଆସ। ଏଠି ଛୁଆମାନଙ୍କ ପାଇଁ।
ଭଲ ଲାଗୁଛି ଝୁଲିବା ପାଇଁ।
ଆଉ ପଳେଇ ଆସ,
ଏଇଟା ଠିକ ଝୁଲଣା ହଉଛି।
ପଳେଇ ଆସ। ଦେଖନ୍ତୁ, ଛୋଟ ଛୁଆ ଝୁଲିବା କଥା, ଇଏ ବସିକି ଝୁଲୁଛନ୍ତି।
ଏଠି ଏକ୍ସରସାଇଜ ପାଇଁ ବି ଅଛି। ଦେଖନ୍ତୁ, ସବୁ ଏକ୍ସରସାଇଜ ପାଇଁ ବି ଅଛି ଏଠି ସବୁ। ପାର୍କ ଭଳିଆ ସବୁ କିଛି ଏକ୍ସରସାଇଜ ଅଛି ଏଠି। ସବୁ କିଛି ଏକ୍ସରସାଇଜ ଅଛି, ସବୁ କିଛି ଏକ୍ସରସାଇଜ ଅଛି। ସବୁ ପିଲାମାନେ ଖେଳୁଛନ୍ତି। କଣ ହବ, ସରିଗଲା ନା ତମର ଏକ୍ସରସାଇଜ? ଭିତରେ ରେଷ୍ଟୁରାଣ୍ଟର ବି ସୁବିଧା ଅଛି, ଯେଉଁମାନେ ଚାହିଁବେ ଖାଇବା ପାଇଁ ରେଷ୍ଟୁରାଣ୍ଟ ବି ସୁବିଧା ଅଛି। ଦେଖନ୍ତୁ, ଏଠି ପାଖରେ ରେଷ୍ଟୁରାଣ୍ଟ ଅଛି। ସବୁ କିଛି ବଡ଼, ବହୁତ ବଡ଼ ରେଷ୍ଟୁରାଣ୍ଟ ଅଛି। ଏତେ ବି ଛୋଟ ରେଷ୍ଟୁରାଣ୍ଟ ନାହିଁ, ବହୁତ ବଡ଼ ରେଷ୍ଟୁରାଣ୍ଟ ବି ଅଛି। ଦେଖନ୍ତୁ, ବଡ଼ ରେଷ୍ଟୁରାଣ୍ଟ ଅଛି। ଦେଖନ୍ତୁ ବାହାରେ ଖାଉଛନ୍ତି।
ଆସୁଛନ୍ତି, ପଛରେ ଆସୁଛନ୍ତି। ବହୁତ ହେଇଗଲା। ତାପରେ ଯିବା ଟିକେ ଆଇସ୍କ୍ରିମ୍ ଟିକେ ଖାଇଦେବା, କାରଣ ସବୁ ପାର୍କ ଭିତରେ ସବୁ ରେଷ୍ଟୁରାଣ୍ଟ, ଆଇସ୍କ୍ରିମ୍ ସବୁ କିଛି ଅଛି, କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ଅଛି। ଯିବା ଟିକେ ଆଇସ୍କ୍ରିମ୍ ଖାଇଦେବା, ତାପରେ ଦେଖିବା ଆଉ କୁଆଡ଼େ ବୁଲାବୁଲି କରିବାକୁ ଯିବା। ବୁଲାବୁଲି ତ ଅଧା ହେଇଗଲା, ତାପରେ ବି ଟିକେ ଆଇସ୍କ୍ରିମ୍ର ଆଣିଛି କିଣି, ଖାଇବା ଟିକେ ଆଇସ୍କ୍ରିମ୍, ଟିକେ ମଜା ଟିକେ। ଏପଟେ ମା ବସି ଖାଉଛନ୍ତି, ଆଉ ଏପଟେ ସନ୍ଧ୍ୟା, ଏପଟେ ମୁଁ। ବହୁତ ଭଲ ଜାଗା, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ରଜ ମହୋତ୍ସବରେ। କାଲି ବି ରଜ ଅଛି। କ'ଣ ଜାଗାଟା କେମିତି କ'ଣ ଲାଗିଲା?
ମସ୍ତ ଜାଗା ଅଛି, ବଟ୍ ଟିକେ ଦିନ ଆସିଲେ ପୁରା ବୁଲିଥାନ୍ତୁ, କାହିଁକିନା ଅଧେ ଅଧେ ଭିଡ଼ିଓ ଦେଖିବାକୁ ମିଳିବନି ଯେହେତୁ ରାତିରେ ଆସିଛୁ, ଲାଇଟ୍ ଟିକେ ପ୍ରୋବ୍ଲେମ୍।
ଟ୍ରେନ୍ ଚାଲିଛି ପୁରା କରମଣ୍ଡଳ ଏକ୍ସପ୍ରେସ୍ ପୁରାପୁରି। ଓନ୍ଲି ପର୍ ପର୍ସନ୍ 20 ଟଙ୍କା। ପଦ୍ମାବତୀ ୱାଟର ପାର୍କରେ ଦେଖନ୍ତୁ କ'ଣ କ'ଣ ଅଛି ଦେଖନ୍ତୁ। ଫ୍ଲାଇଂ ଡିସ୍ ଅଛି, ଫନି ପ୍ଲେନ୍ ଅଛି, ଫେରିସ୍ ହ୍ୱିଲ୍ ଅଛି, ମ୍ୟାଜିକ୍ ସ୍ପାଇଡର ଅଛି, ସିପ୍ ଅଛି, ସୁଇଙ୍ଗ ଚେୟାର ଅଛି, ଡ୍ରାଇଭ୍ ସ୍ଲୋ, ଡ୍ରାଇଭ୍ ରାଇଟ୍। ଉପରେ ଏଇଟା ଘୁରିବା ପାଇଁ ସବୁ କିଛି ସୁବିଧା ଅଛି। ଆପଣ ଆସିବେ ଆରାମସେ ପାର୍କରେ ପୁରା ପୁରା ଏନ୍ଜୟ କରିବା, 2-3 ଘଣ୍ଟା ପୁରାପୁରି ପୁରା ଟାଇମ୍ ପାସ୍ ହେଇପାରିବ। ବହୁତ ଭଲ ଜାଗା। ଆଉ ସନ୍ଧ୍ୟା ଦେଖୁଛନ୍ତି, ଚାଲନ୍ତୁ ଯିବା ଆଗକୁ ବଢ଼ିବା, କ'ଣ କ'ଣ ଆହୁରି ଅଛି ଆହୁରି ଦେଖେଇବି, ଚାଲନ୍ତୁ ଚାଲ। ସିନେରୀ ଗୋଟେ ହେଇଛି ପୁରା ବହୁତ ଭଲ ସିନେରୀଟା। ଆଉ ଗୋଟେ ଆଗରେ ଗୋଟେ ସିନେରୀ ଗୋଟେ ହେଇଛି। ଆଉ ଏମାନେ ପୁରା ବୁଲି ବୁଲି ପୁରା ଥକି ପୁରା ପୁରି ଟାୟାର୍ଡ଼ ହେଇଗଲେଣି, ଆଉ ତାର ଅବସ୍ଥା ନାହିଁ। 3 କିଲୋମିଟର ଖଣ୍ଡେ ଅଲରେଡ଼ି ବୁଲି ସାରିଲୁଣି, ବୁଲିକି ବସି ସାରିଲେ ବସୁଛୁ। ଚାଲନ୍ତୁ ଆଉ ଟିକେ ମୁଁ ଟିକେ ବୁଲି ଦିଏ, କେତେ କ'ଣ ଅଛି ଦେଖେଇଦେବି ଆପଣଙ୍କୁ ଭିଡ଼ିଓରେ। ଫାଇନାଲି ବୁଲାବୁଲି ସରିଗଲା, ଏବେ ଆମେ ଫେରି ଯାଉଛୁ।
ସେଇଠି ବସ, ସବୁ ବସିଲେ ନା ସେମିତି ବସିଲେ ସବୁ।
ଫାଇନାଲି ଆମେ ଫେରି ଯାଉଛୁ। ଚାଲ ମା, ପୁଣି ପୁଣି ଦେଖାଯିବ ଆର ବର୍ଷକୁ।
ପୁଣି ଦେଖା ହବ ଆର ବର୍ଷକୁ।
ସେଥିପାଇଁ ସମସ୍ତେ ବିଦାୟ ଦିଅନ୍ତୁ ଏ ଏରିଆରୁ, ଆମେ ଚାଲିଲୁ ଏ ଏରିଆରୁ, ବାଏ ବାଏ।
ଏଇଠୁ ଆମ ଘର 1 କିଲୋମିଟର ଆହୁରି କମ୍ ହବ।
ଆଉ ଯେଉଁମାନେ ସୋରରୁ ଆସୁଛନ୍ତି ସେମାନେ ସବୁ ITI ପାଖରୁ ଟର୍ଣ୍ଣିଂ କରିକି ରାଇଟ୍ ପଟେ ଆସିକି ଆସିବେ। ଆମେ ଚାଲିଲୁ, ପୁଣି ଦେଖାଯିବ। ଆଉ ଭଲ ପ୍ଲେସ୍, ଆପଣମାନେ ଆସନ୍ତୁ ବୁଲାବୁଲି କରନ୍ତୁ ପଦ୍ମାବତୀ ୱାଟର ପାର୍କ। ଫେରିଲା ବେଳେ ସେ ପାଖରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ଚାଲନ୍ତୁ ଯିବା। ମନ୍ଦିର ବହୁତ ବଡ଼ ଜାଗା, କାରଣ ପୁରୀ ମନ୍ଦିର ଭଳିଆ ପୁରା ମନ୍ଦିର ହେଇଛି। ପୁରୀ ମନ୍ଦିର ତ କହିପାରିବି, ପୁରୀ ମନ୍ଦିର ତ ଅଲଗା, ବଡ଼ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର ଭଳିଆ ହେଇଛି, ଜଗନ୍ନାଥ ମନ୍ଦିର ଭଳିଆ ହେଇଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯିବା, ଏଣ୍ଟ୍ରି କରିବା। ଭିତରେ ଏଇଟା ହେଲା ଏଣ୍ଟ୍ରି ଗେଟ୍। ମା ଆଉ ସନ୍ଧ୍ୟା 2 ଜଣ ଆଗରୁ ଗଲେଣି, ଆଗକୁ ଗଲେଣି, ମୁଁ ପଛେ ପଛେ ଚାଲିଲି। ଦେଖନ୍ତୁ କେତେ ବଡ଼ ଷଣ୍ଢ, ଦେଖନ୍ତୁ ସବୁ ମନ୍ଦିର ଦେଖନ୍ତୁ। ହେ ପ୍ରଭୁ ଠାକୁର ଶିବ ଶଙ୍କର। ଏଗୁଡ଼ା ସବୁ କାମ ସରିନାହିଁ, ଏଗୁଡ଼ା ଦେଖନ୍ତୁ ସବୁ, ଏଗୁଡ଼ା ସବୁ ଲାଇଟ୍ ମାଇଟ୍ ଦିଆଯାଉଛି, କାମ ସରିନାହିଁ। ଆରେ କାମ ପାଇଁ ଟାଇମ୍ ଟିକେ ଲାଗିବ। ଏ ସବୁ ବସିବ, ସବୁ ଲାଇଟ୍ ବସିବ ଚାରିପଟେ। ଦେଖନ୍ତୁ ପୁରା ପୁରୀ ମନ୍ଦିର ଭଳିଆ ମନ୍ଦିର ହେଇଛି। ଦେଖନ୍ତୁ କେତେ ବଡ଼ ଷଣ୍ଢ ଦେଖନ୍ତୁ ଅଛି, ଦେଖନ୍ତୁ କେତେ ବଡ଼ ଷଣ୍ଢ ବୃଷଭ। ଦେଖନ୍ତୁ ମନ୍ଦିର ଏଇଟା ମୟ ବି ହେଇଥିବ। ଦେଖନ୍ତୁ ମନ୍ଦିର ରାତି 9:30 ହେଲାଣି, ଫିର ବି ଓପନ୍ ଅଛି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ରାଧାକୃଷ୍ଣ ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆପଣ ଦେଖିଲେ ଆସିଲେ ଦେଖିବେ ଜାଣିପାରିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ପୁରାପୁରି। ଦେଖନ୍ତୁ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ପୁରାପୁରି। ଦେଖନ୍ତୁ ଭିତର ପାଖରେ ବୃନ୍ଦାବନ ସରସ୍ୱତୀ। କ'ଣ ହେଲା? କାରୁକାର୍ଯ୍ୟ ହେଇଛି, ଏମିତି କାରୁକାର୍ଯ୍ୟ ମୁଁ ଦେଖିଛି ବାହାରେ, ଗୋଟେ ବାଲେଶ୍ୱରରେ ବହୁତ ଭଲ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ, ଦେଖନ୍ତୁ, ପୁରା ଦିନ ସାରା ପୁରା ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ ହେଇଛି ପୁରାପୁରି। ବହୁତ ସୁନ୍ଦର କାରୁକାର୍ଯ୍ୟ। ଉପରେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ ଉପରେ। ଲୋକମାନେ ସବୁ ବାହାରୁ ବି ଆସୁଛନ୍ତି। ହିନ୍ଦୀରେ କଥା ହେଉଛନ୍ତି, ହିନ୍ଦୀରେ କଥା ହେଉଛନ୍ତି। ମିଛ କାଲକାଟାରୁ ଅଲଗା ଷ୍ଟେଟ୍ରୁ କିଛି ଆସିଥିବେ। ବହୁତ କେମିତି ଲାଗିଲା ମା ମନ୍ଦିର?
ପରିବେଶଟା କେତେ ସୁନ୍ଦର ଲାଗୁଛି।
ଆଉ ତତେ କ'ଣ?
ତାଙ୍କରି କରୁଣା।
ମସ୍ତ ଲାଗୁଛି ଜାଗାଟା।
ହଁ କି?
ଏମିତି ରହିବା କଥା ବୁଝିଲ କି, ଯୋଉ ମାଗୁନାହାନ୍ତି ଯେମିତି ପୁରୀ ଗଲେ ଦକ୍ଷିଣା ଦିଆଟା ସେଟା ନ ରହିଲେ ଭଲ।
ଯିଏ ଯାହା ମନ ଇଚ୍ଛା ଭଗବାନଙ୍କୁ ଦବ, ମାଗିଲେ।
ତିରୁପତିରେ ଦେଖନ୍ତୁ କେବେ କେହି ଦକ୍ଷିଣା, ହଁ, ସେଇଟା ହଉଛି। ଚାନ୍ଦା ଆଦାୟଟାକୁ ବିରୋଧ ହେଲେ ବହୁତ ଭଲ।
ହଉ,
ଏଠି ସେମିତି ନୁହେଁ, ବହୁତ ଭଲ ଜାଗା।
ବହୁତ ଭଲ ହେଇଛି ମନ୍ଦିରଟା, ବହୁତ ଭଲ ହେଇଛି, ଡିଜାଇନ୍ ବି ଭଲ ହେଇଛି। ଯେଉଁମାନେ ଆସନ୍ତୁ ଆଗରୁ ଦେଖିବେ।
ହୁଁ।
ଫାଇନାଲି ବୁଲାବୁଲି ସରିଗଲା। ଏବେ ରୁମ୍ ପୁରା 10ଟା ହେଇଗଲା। ଆମ ଘର ପାଖରେ ବୋଲି ଟିକେ ଡର ଲାଗୁନି, ବଟ୍ ଆମେ ଚାଲିଲୁ ଏବେ ଘର ପାଖକୁ ଚାଲିଲୁ, ଏବେ ଚାଲିଲୁ ପୁଣି। ଫାଇନାଲି ଏବେ ଘରେ ପହଞ୍ଚିଗଲୁ। ବହୁତ ଭଲ ହେଲା, ଖୁସି ଲାଗିଲା ବୁଲିକି। ଗୋଟେ ଫ୍ୟାମିଲି ସହିତ ବୁଲିବା, ଗୋଟେ ଏନ୍ଜୟ କରିବା ବହୁତ ଗୋଟେ ଅଲଗା ଥାଏ। ଭଲ ଲାଗିଲା। ଯାହା ହଉ ପହଞ୍ଚିଗଲୁ ଘରେ ଭଲରେ ଭଲରେ, ବହୁତ ଖୁସି ଲାଗିଲା। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତେଣୁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।